ଐତିହାସିକ ବାଲିଯାତ୍ରା କାଲିଠାରୁ ସରିଯାଇଛି। ଇଏ ହେଉଛି ଗୋଟେ ମିନି ବାଲିଯାତ୍ରା। ଦେଖନ୍ତୁ କେଉଁ ରେଟ୍ରେ ଏଠି ଭିଡ଼ ଲୋକଙ୍କର। ମାନେ ଯେହେତୁ କାଲି ଛୁଟି ଥିଲା, ଆଜି ବି ଛୁଟି ଅଛି, ସଣ୍ଡେ ଯେହେତୁ ଅଛି, ସବୁ ବାପା ମା ମାନେ ପିଲାମାନେ ସବୁ ଏକାଠି ମିଶିକରି ପୁଣି ଥରେ ସେଇ ମିନି ବାଲିଯାତ୍ରାକୁ ଆସିଛନ୍ତି। ଆଜି ସଣ୍ଡେ ଯେହେତୁ ଅଛି, ପ୍ରାୟତଃ କିଛି ଦୋକାନ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ତଥାପି ସେମାନେ ବସିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ। ଦେଖୁଛନ୍ତି ଲୋକଙ୍କର ଯେହେତୁ ଭିଡ଼ ରହୁଛି, ଲୋକ ଆସୁଛନ୍ତି କିଣିବା ପାଇଁ। ସେମାନେ ଯେଉଁ ରେଟ୍ ସାଧାରଣ ରେଟ୍ ରଖିଥିଲେ ବାଲିଯାତ୍ରାରେ, ତାଠାରୁ ଟିକେ କମ୍ ରେଟ୍ ରଖିଛନ୍ତି, କାହିଁକିନା ସେ ଆଜି ଦେଇଦେଲେ ପଳେଇବେ ଘରକୁ। ଦେଖନ୍ତୁ କେଉଁ ରେଟ୍ରେ ସବୁ ଲୋକମାନଙ୍କର ଭିଡ଼, ସେମାନେ ଆସିଛନ୍ତି ଜିନିଷ କିଣିବା ପାଇଁ। ୟୁପିରେ ଆସିଛନ୍ତି। ଏଇ ଯେଉଁ ବାଲିଯାତ୍ରା ତ ସରିଗଲା, खत्म हो गया, फिर कैसा भी आपका बिजनेस हो रहे हैं?
अब बिजनेस खलका हो रहा है, अब नहीं है बिजनेस, खत्म हो गया बाली यात्रा। हाँ, खत्म है, आज ही आज का बिजनेस है वो।
बाली खत्म हो गया, आज जो होगा
हाँ, हो गया, बस चले जाएंगे कल।
कल सुबह चला जाएंगे।
कहाँ कल सुबह जाएंगे अपने देश।
ये क्या क्या है सब?
ये दुपट्टा बोलते हैं इसे, ओढ़नी चुन्नी।
ओ दुपट्टा ओढ़नी चुन्नी।
हाँ।
जो बाली यात्रा का रेट था, आज का रेट थोड़ा घटा है ना? नहीं,
नहीं, हमारा तो एक ही रेट रहता है, 50 रुपये करके।
50 रुपया नहीं।
हाँ, हमारा रेट नहीं घटा है।
जेहेतु आज घर चला जाएगा, कल सुबह
नहीं, हमारा तो माल वापस चला जाता है, हम वापस चला जाएगा।
माल वापस चला जाता, जितना सेल हुआ उतना होगा, रेट कुछ नहीं कटेंगे, रेट कुछ नहीं कम होता।
हाँ, हो गया बस। रेट कम नहीं होता इसका। नहीं, कम नहीं होता।
कोई बोलता है 20 रुपया 30 रुपया में
हाँ, बोलता है, बोलने वाला बोलता है, हम नहीं बेचते, कम करके नहीं बेचते, नहीं देते।
नहीं देंगे। ठीक। ଏଇ ଯେଉଁ ବାଲିଯାତ୍ରାରେ ଆପଣ ଆସିଥିଲେ ବୁଲିବା ପାଇଁ?
ନା, ଆସିନି, ଆଜି ଆସିଛି।
ଓ ଆଜି ଆସିଛନ୍ତି।
ହଁ।
ଯେହେତୁ ଆଜି ସଣ୍ଡେ ଅଛି, ଗୋଟେ ମୌକା ମିଳିଛି ଯେ ଜିନିଷ ଯେଉଁଟା ତାଙ୍କର ବାଲିଯାତ୍ରା ରେଟ୍ ଥିଲା 50 ଟଙ୍କା, ସେଟାକୁ ସେ ଆଜି 30 ଟଙ୍କା କରିଛନ୍ତି।
ହଁ।
ସେଇ ମାନେ କମ୍ ପ୍ରାଇସ୍ରେ ଜିନିଷ ମିଳିବ ବୋଲି ଆପଣ ପଳେଇ ଆସିଛନ୍ତି କିଣାକିଣି କରିବା ପାଇଁ।
ନା, ମୁଁ ଆସିଥିଲି ବୁଲିବା ପାଇଁ କି କ'ଣ କେମିତି ଲାଗୁଛି, ବହୁତ ବର୍ଷ ପରେ ଆସିଛି ତ ସେଥିଲାଗି।
ଆଚ୍ଛା, କେଉଁଠି ଘର?
ଘର ମୁଁ ଆଜ୍ଞା ରହୁଥିଲି ପ୍ରଥମେ କଟକରେ, ତାପରେ ପଳେଇଲିଣି 15-18 ବର୍ଷ ହେଲାଣି ପୁରୀ।
ଆଚ୍ଛା, ପୁରୀ।
ହଁ, 18 ବର୍ଷ ହେଲାଣି ମୁଁ ଆସିନି ବାଲିଯାତ୍ରା।
ମାନେ ବାଲିଯାତ୍ରା ଦେଖିନଥିଲେ, ଯାଉ ଆଜି ଗୋଟେ ସଣ୍ଡେ ପଡ଼ିଲା, ଯାହା ହଉ ଜିନିଷ କିଣିବା ପାଇଁ ସୁଯୋଗ ମିଳିଲା।
ନା, ଆଜି ଆସିଛି। ହଁ। ହଁ।
ଯେ ବାଲିଯାତ୍ରାର ଯେଉଁ ରେଟ୍ ଆଉ ଏବେ ଯେଉଁ ବାଲିଯାତ୍ରା ସରିଯାଉଛି, ଏଇଟା କହୁଛନ୍ତି ମିନି ବାଲିଯାତ୍ରା, ତା ରେଟ୍ ଫରକ ଆସୁଛି ନା ନାଇଁ?
ହଁ। ନା, ଫରକ ଆସୁଛି, କାରଣ ଆମେ ଯେଉଁ ବାହାରେ କିଣୁଛୁ ଯେଉଁ ଜିନିଷ, ଏଠି ପରଚେଜ୍ କଲାବେଳକୁ ଭଲ ରେଟ୍ ଦେଉଛନ୍ତି, କମ୍ ରେଟ୍ ଅଛି।
ଫରକ ଆସୁଛି। ହଁ, ଭଲ ରେଟ୍ ରହୁଛି, ଭଲ ମାନେ କ୍ୱାଲିଟିର ମିଳୁଛି, ସବୁ ଡିଜାଇନର ମିଳୁଛି।
ହଁ। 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 ହଁ।
ये बंदूक कितना पैसा?
चेक किया था अभी, इसके आगे चेक किया, आपने जो बात किया ना उसमें नहीं आएगा, अभी चेक मैंने नहीं किया।
100 रुपया। आप कहाँ से आए हैं?
बिहार से।
बिहार से। कितना साल से बाली यात्रा आ रहे हैं?
हम लोग 6-7 साल से आ रहे हैं।
6-7 साल।
हाँ,
बिजनेस ठीक ठाक हो रहे हैं?
बिजनेस ठीक है। हाँ, मीडियम है।
ठीक है।
हाँ हाँ।
हाँ, मीडियम है, मीडियम है,
मीडियम है, थोड़ा पोजीशन बहुत लूज है, इसलिए कि इसके आगे साल बहुत अच्छा बेहतरीन था मेडा मिला, और अभी इस साल थोड़ा मीडियम थोड़ा कम पड़ा है।
कम पड़ा।
हाँ, बहुत इफेक्ट पड़ा हम लोग को, बहुत थोड़ा दिक्कत होने लगा।
बाली यात्रा तो खत्म हो गया कल से, फिर भी आज जो संडे है इसीलिए थोड़ा।
संडे का देख रहा हूँ, जो मेकअप हो सकता तो होगा मेकअप, और नहीं हुआ तो फिर कोई बात नहीं, अगला साल देखा जाता है क्या किया जाएगा।
अच्छा, ठीक है, ठीक है। ବାଲିଯାତ୍ରା ଶୁଖୁଆ ଟିକେ ଭେରାଇଟି ଶୁଖୁଆ ଥାଏ, ଆଉ ରେଟ୍ ବି ମାର୍ଜିନେବଲ ରେଟ୍ ଆସେ ନା ନାଇଁ?
ଆଜ୍ଞା। ଆଜ୍ଞା। ହଁ, ସେଥିପାଇଁକି ମୁଁ ନିଏ ଟିକେ।
ଆଚ୍ଛା, ମାନେ ରେଗୁଲାର ଶୁଖୁଆ ଖାଆନ୍ତି ନା ଏଇ ବାଲିଯାତ୍ରା ପାଇଁ?
ନାଇଁ, ଏ ବାଲିଯାତ୍ରା ପାଇଁ ଟିକେ ନେଇଯାଉଛୁ ଆଉ।
ବାଲିଯାତ୍ରା ପାଇଁ ଟିକେ ନେଇଯାଉ, କାରଣ ବାଲିଯାତ୍ରା ଟିକେ ଶସ୍ତା ହୁଏ ଶୁଖୁଆ ନାଇଁ,
ଆଜ୍ଞା। ଶସ୍ତା ନାଇଁ, ନେଇ ତ ଯାଉ ଆଉ।
ଭେରାଇଟି ମିଳେ।
ଆଜ୍ଞା।
ବାଲିଯାତ୍ରାରେ ମୁଁ 40-45 ବର୍ଷ ହେଲାଣି ବେପାର କଲାଣି।
45 ବର୍ଷ।
ନା, ଛୋଟ ଥିଲି।
ଏସବୁ କ'ଣ ଶୁଖୁଆ ନା?
ଇଲିଶି ଅଛି।
ଏ ଚୁଙ୍ଗୁଡ଼ି ଯୋଉ ପଡ଼ିଛି ସେ କେତେ ରେଟ୍?
500 ଟଙ୍କା କିଲୋ।
5 ଟଙ୍କା। ଆଉ ବଡ଼ ଖଙ୍ଗା?
ଆଜ୍ଞା। 400 ଟଙ୍କା।
ଇଲିଶି?
500, 600।
600।
ଆଜ୍ଞା।
ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। ମାଉସୀ ଅସ୍ତରଙ୍ଗରୁ ଆସିଛନ୍ତି ଆଉ ଭଲ ରେଟ୍ ବି ନେଉଛନ୍ତି। ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। କ'ଣ ଗୋଟେ ଗୋଟେ ନାଁ କହିଲୁ ଟିକେ?
ଖାରପାଣିଆ ଅଛି, ମରୁଆ ଅଛି, ପଥର ଖାରପାଣିଆ ଅଛି, ମରୁଆ ଅଛି, ପଥର ମୁଣ୍ଡି ଅଛି, ଇଲିଶି ଅଛି, ଖଇଙ୍ଗା ଅଛି, ଚମ୍ପା ଅଛି, କଣି ଅଛି, ଭେଟି ଅଛି, ସବୁ ଶୁଖୁଆ ଅଛି।
ସବୁ ପ୍ରକାର ଶୁଖୁଆ। ଏ ଐତିହାସିକ ବାଲିଯାତ୍ରା ସରିଲା ପରେ ଏ ଶୁଖୁଆ ଷ୍ଟଲ୍ ଗୋଟେ ଜୋରଦାର କାଉଣ୍ଟର ଏଠି ଲାଗେ। ଏଇଟା ହେଉଛି ମିନି ବାଲିଯାତ୍ରା ସାଙ୍ଗେ ସମାନ। ବାଲିଯାତ୍ରା ସରିଲେ ଏମାନେ ରୁହନ୍ତି ପ୍ରାୟ 15ରୁ ମାସେ ପର୍ଯ୍ୟନ୍ତ ରୁହନ୍ତି। ବିଭିନ୍ନ ଭେରାଇଟିର ଶୁଖୁଆ ସବୁ ନେଇକରି ଆସନ୍ତି। ଏମାନେ ପ୍ରାୟତଃ କେଉଁମାନେ ପୁରୀ ଡିଷ୍ଟ୍ରିକ୍ଟରୁ ସବୁ ଆସିଥାନ୍ତି। ଏମାନେ ତାଙ୍କର ଶୁଖୁଆ ସରିବା ପର୍ଯ୍ୟନ୍ତ ଏଇଠାରେ ବସି ବେପାର କରିଥାନ୍ତି। ଲୋକ ନାକରେ ଲୁଗା ଦେଇକରି ଶୁଖୁଆ ରେଟ୍ ପଚାରୁଛନ୍ତି, କିନ୍ତୁ ଆରାମରେ ଆମ ଓଡ଼ିଆ ଘରର ପରମ୍ପରା ପଖାଳ ଭାତକୁ ଶୁଖୁଆ ନିହାତି ଆବଶ୍ୟକ। ତେଣୁ ପଖାଳ ଭାତ ସହିତ ଶୁଖୁଆ ଟିକେ ମାନେ ଚଟଣି ଭଳିଆ କରିଦେଲେ ଓହ, ଭାତ ଗୁଣ୍ଡା ପୁରା ଧାଉଁ ଧାଉଁ ହେଇକରି ଉଠିଯାଏ।
ଆମେ ଆଶା କରିକି ଆସିଥିଲୁ ଯେ ଆଉ ବାଲିଯାତ୍ରାରେ ବେପାର କରିବୁ। ଦେଖିଲା ବେଳକୁ ବାଲିଯାତ୍ରାରେ ବେପାର ଗଭର୍ଣ୍ଣମେଣ୍ଟ କରେଇ ଦେଲାନି। ଫୁଟପାଥରେ ବସିଲାନି, ଆମର ଫୁଟପାଥ ବେପାର। ଆଉ ବାନ୍ଧି ବୁନ୍ଧି ନେଇ ଘରକୁ ଯିବୁ, ଆଉ କ'ଣ କରିବୁ? ଆଉ ସବୁ ମାନେ ସରକାରମାନଙ୍କୁ ଭୋଟ ଦେଇଥିଲୁ, ସେ ତାଙ୍କ ଇଏ ପାଇଁ ଦେଖିଲେ, ଆମ ଗରିବମାନଙ୍କୁ କ'ଣ ଦେଖିଲେ ସିଏ?
କରିବ ନା।
ବାଲିଯାତ୍ରା କ'ଣ ଥାଏ? ବାହାର ଲୋକ ଆସନ୍ତି, ନିଅନ୍ତି। ଏ କଟିକିଆ ଲୋକ ପାଇଁ କ'ଣ କେତେ ଖାଆନ୍ତି?
ବାହାର ଲୋକ ଆସନ୍ତି, ଶୁଖୁଆ ନିଅନ୍ତି।
ଶୁଖୁଆ ନେଇକି ଯାଆନ୍ତି, ଆଉ ମାନେ ବଜାର ବୁଲିକି ଆସନ୍ତି, ବଜାର ଭିତରୁ ବା ବାହାରେ ନେଇକି ପଳାନ୍ତି। ଆମକୁ ତ ବସେଇ ଦେଲେ ନାହିଁ। ଗଭର୍ଣ୍ଣମେଣ୍ଟ ସରକାର କ'ଣ କଲେ?
କ'ଣ କ'ଣ ଶୁଖୁଆ, କ'ଣ କ'ଣ ସବୁ ଶୁଖୁଆ ହେଇଛି, କ'ଣ ନାଁ କହିଲ?
ସବୁ ଶୁଖୁଆ ଆଣିଥିଲୁ, ମାନେ ଇଲିଶି, ଖଙ୍ଗା, ମରୁଆ, ଚୁଙ୍ଗୁଡ଼ି, ଚାଉଳି ସବୁ ବିଭିନ୍ନ ପ୍ରକାର ଆଣିଥିଲୁ। ଆମେ ତ ଆଣିଥିଲୁ, ବେପାର କରିପାରିଲୁ। ଆମେ ଆଣିଲେ କ'ଣ ଲାଭଟା ଅଛି?
ଆରେ ଶହ କେତେ? ହଁ, 140 ଟଙ୍କା, ମାନେ କିଲୋ 400 ଟଙ୍କା। ଓହୋ। ଏଠି ଆସି ଗରାଖମାନେ ପହଞ୍ଚି ଯାଇଛନ୍ତି। ନିଜ ଚାହିଦାର ଶୁଖୁଆ, କାହାର କେଉଁଟା ଶୁଖୁଆ ଦରକାର, ଏମିତି ପାଣିଆଖିଆ, ଚୁଙ୍ଗୁଡ଼ିର ବିଭିନ୍ନ ଭେରାଇଟି, ପଥର ମୁଣ୍ଡି, ଲୁଣି, ଅଲୁଣି, ବିଭିନ୍ନ ଭେରାଇଟିର ଶୁଖୁଆ ଆସିଛି। ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଲାଗିଛି। ସବୁ ଗ୍ରାହକମାନେ ନିଜର ପସନ୍ଦର ଶୁଖୁଆ କିଣୁଛନ୍ତି। କିଏ ଇଲିଶି ଆଉ କିଏ ପଥର ମୁଣ୍ଡି। ଯେ କହୁଛନ୍ତି ମୋର 200 ଦିଅ, ମୋର 250 ଦିଅ, ଏଇଭଳିଆ କହି ଭିଡ଼ କରିଛନ୍ତି। ସେ ଶୁଖୁଆ ଭାଇ ବି ଶୁଖୁଆ ଆଇଟମ୍ କହିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ହୁଁ।
ଆପଣ ଏଇ ବାଲିଯାତ୍ରାରେ ଆସନ୍ତି ନା ଆଗରୁ କେବେ ଶୁଖୁଆ କିଣିବା ପାଇଁ?
ସବୁବେଳେ, ସବୁ ବର୍ଷ ଆସୁ ଶୁଖୁଆ କିଣିବାକୁ।
ମାନେ ଏଇ ବାଲିଯାତ୍ରା ପହିଲେ ଶୁଖୁଆ କିଣିବାକୁ ଆସନ୍ତି, କାହିଁକିନା ଶସ୍ତାରେ ମିଳିବ ବୋଲି।
ହଁ। ନାଇଁ, ଶସ୍ତା ନୁହଁ, ସବୁ ଭେରାଇଟି ଆସେ।
ନାଇଁ, ଶସ୍ତା ନାହିଁ, ଆମେ କଟିକିଆ ଲୋକ ସବୁବେଳେ ଶୁଖୁଆ ପ୍ରତି ଟିକେ ଥାଏ।
ଭେରାଇଟି ଆସିଥାଏ।
ଯେତେ ମାଛ ମାଂସ ଖାଇଲେ ବି ଶୁଖୁଆର ଟେଷ୍ଟ ଟିକେ ଅଲଗା।
ୱିକନେସ୍ ଓଡ଼ିଆର ସେଟା
ଓଡ଼ିଆର ଇଏ ଅସ୍ମିତା ଆଉ।
ଓଡ଼ିଆ ଅସ୍ମିତା, ଓଡ଼ିଆ
ନିଶ୍ଚୟ ଏମାନେ ଆମେ ଓଡ଼ିଆକୁ ବଜାୟ ରଖୁଛେ ନା। ଆମ ପୂର୍ବପୁରୁଷମାନେ, ଆମ ଜେଜେବାପା, ଜେଜେମା ସମସ୍ତେ ଶୁଖୁଆ ପ୍ରତି, ମାନେ ଯେତେ ମାଛ ମାଂସ ହେଲେ ବି ଶୁଖୁଆ ପୋଡ଼ାକୁ ପଖାଳ ଭାତ ନିଶ୍ଚୟ ଭଲ ଲାଗେ।
ଶୁଖୁଆ ପୋଡ଼ାକୁ ପଖାଳ ଭାତ।
ଆମେ ଓଡ଼ିଆ, ଭାରି ବଢ଼ିଆ।
ଆମ ପଖାଳ ଭାରି ବଢ଼ିଆ।
ଆମ ପଖାଳ ଭାରି ବଢ଼ିଆ।
ପଖାଳ ନହେଲେ ଓଡ଼ିଆଙ୍କର ଜୀବନୀ। ଯେତେ ଯାହା ହେଲେ ବି ଆମେ ପଖାଳ ମୁଠାଏ ଖାଇବାକୁ ଭଲ ପାଉ।
ପଖାଳ ନିହାତି ଦରକାର।
ନିହାତି ଦରକାର। ଆଉ ଶୁଖୁଆ ସାଙ୍ଗରେ ପଖାଳଟା ତାର ମଜା ଅଲଗା।
ତେଣୁ ବିଭିନ୍ନ ଭେରାଇଟି ତା ମଜା ଅଲଗା।
ନିଶ୍ଚୟ ବାରିରେ ତାକୁ ଟିକେ ଖାଇବାକୁ ପଡ଼ିବ।
ଯିଏ ହେଲେ ଥରେ ପଖାଳ ଶୁଖୁଆ ଖାଇଛି, ତା ମଜା କେବେ ସେ ଭୁଲେନି।
ନିଶ୍ଚୟ ନିଶ୍ଚୟ। ତା ନା, ମଜା କେବେ ଭୁଲି ପାରିବନି।
ଠିକ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।